ଆବଶ୍ୟକ ସାମଗ୍ରୀ ମୁଁ ଏଠି ନେଇଛି 300 ଗ୍ରାମ ପନିର, ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି। ଗୋଟେ ବଡ଼ ପିଆଜକୁ ମୁଁ ଏମିତି କାଟିକି ନେଇଛି। ଆଉ ଏଠି ଆମର ରହିଛି ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, ଏଠି ନେଇଛି ଧନିଆ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏଠି ମୁଁ ନେଇଛି କିଛି ଜୁଆଣି, ଆଉ ଏଠି ନେଇଛି କଳା ଲୁଣ ହାଫ୍ ଚାମଚ। ଏଠି ନେଇଛି ମୁଁ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ବେସନ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏଠି ମୁଁ ନେଇଛି ଧନିଆ ପାଉଡ଼ର ହାଫ୍ ଚାମଚ। ଏଠି ମୁଁ ନେଇଛି ଗୋଟେ ଫାଳେ ଲେମ୍ବୁ, କିଛି ଅଦା ରସୁଣ ଛେଚା, ବଟର ଏକ ଚାମଚ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଦହିକି ଏମିତି ଛାଙ୍କା ସାହାଯ୍ୟରେ ବାହାର କରିଦେଇଛି, ତା'ର ଏକ୍ସଟ୍ରା ପାଣି ବାହାର କରିଦେଇଛି। ଆମର ମୋଟା ଦହି ଦରକାର ପନିର ଟିକା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସବୁ ମସଲାକୁ ପକାଇଦେବା। ଏବେ ଅଦା ରସୁଣ ଛେଚା ଆଉ ବଟରକୁ ମଧ୍ୟ ମୁଁ ମିଶାଇ ଦେଉଛି। ଫାଳେ ଲେମ୍ବୁର ରସକୁ ମଧ୍ୟ ଚିପୁଡ଼ି ଦେବା। ଏବେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏବେ ଆମେ ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଧୀରେ ଧୀରେ କରିବା, ନହେଲେ ପନିର ଆମର ଭାଙ୍ଗିଯିବ। ଏବେ ତ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ତାକୁ ଫ୍ରିଜରେ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା।
ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ତାକୁ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ଜଣାଇବେ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ନମସ୍କାର।